କଂଗ୍ରେସ କର୍ମୀ କି ବିଗିଡ଼େଇ ଦଉଛୁ, ଯାହାଦ୍ୱାରା କି କଂଗ୍ରେସ ଦୁର୍ବଳ ଅଛି ବୋଲି ଭାବୁଛୁ। କିନ୍ତୁ କଂଗ୍ରେସ କେବେ ଦୁର୍ବଳ ନୁହଁ। ମଇଁଷି ଶିଙ୍ଗ ଫଟା, ଯୁଝିଲା ମଣିଷ ଗୋଟା। କିନ୍ତୁ ଯେଉଁମାନେ ବଡ଼ ବଡ଼ ଲିଡର ଅଛନ୍ତି, କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ଏଗ୍ରେସିଭ ଭାବରେ ଲଢ଼ନ୍ତୁ।
ଆପଣ ଦିଲ୍ଲୀରେ ଯୋଉ ଭଳିଆ ଲଢ଼େଇ କରୁଛି କଂଗ୍ରେସ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ନେଇକି ରାଜରାସ୍ତା ବୁଲୁଛି, ଓଡ଼ିଶାରେ ସେଟା କିନ୍ତୁ ହଉନି।
ଓଡ଼ିଶାରେ ହେବା କଥା। ଶରତ ପଟ୍ଟନାୟକ ଭଲ ଜଣେ କୃଷି ସଭାପତି, ଯୁବକ କହିଲେ ଅତ୍ୟୁକ୍ତି ହେବନି। ଶରତ ପଟ୍ଟନାୟକ, ଆମେ ତାଙ୍କ ସାଙ୍ଗରେ ଯୁବ କଂଗ୍ରେସ ଭିତରୁ ଲଢ଼ିବା କଥା। କ'ଣ ପ୍ରୋବ୍ଲେମ ହେଉଛି, କଂଗ୍ରେସ ଆଗକୁ ବଢ଼ିପାରୁନି, ଇଏ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ସତ୍ୟତା ଆମେ ସମସ୍ତେ ମିଳିମିଶିକି ଯଦି ଲଢ଼ିବୁ, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ କମିବ।
ସାହସ ହଉନି ବିଜେପି ବିରୁଦ୍ଧରେ ଆନ୍ଦୋଳନ?
ମାନେ ବିଜେଡି ବିରୁଦ୍ଧରେ ସାହସ କ'ଣ ନାହିଁ? କଂଗ୍ରେସ କର୍ମୀ ଯୋଉଦିନ ଚାହିଁବେ ବଡ଼ ବଡ଼ ପାହାଡ଼କୁ ଉପୁଡ଼େଇ ଫୋପାଡ଼ି ଦେବେ, ସେଇଟା କଥା ନାହିଁ।
ବିଜେପି ସହିତ?
ବିଜେପି ଆମ ଓଡ଼ିଶାରେ ତାଙ୍କର କ'ଣ ଅଛି ବିଜେପି? ସେମିତି ବିଜେପି କଂଗ୍ରେସର ଫାଇଟର ନୁହଁ। ବିଜେପି ଦଳ ତାଙ୍କର ହଜାରେ ଚାଲୁନି ତାଙ୍କର। ବିଜେପିରେ ଆମେ ଭ୍ରୂକ୍ଷେପ କରୁନୁ। ବିଜେପି ଯାହା ଲଢ଼େଇ ହବ, ବିଜେଡି ସହିତ ଲଢ଼େଇ।
ଏବେ ଯୋଉ ଜନଶୁଣାଣି ହେଉଛି, ଲୋକଙ୍କ ସମସ୍ୟା ସମାଧାନ କରାଯାଉଛି, ଆପଣ ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆହୁରି ତ୍ୱରାନ୍ୱିତ କରିବେ, ଆପଣ ମତ?
ଜନଶୁଣାଣି କୋଉଟା?
ପାଣ୍ଡିଆନ ଯାଉଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଭଲ କାର୍ଯ୍ୟ ହେଉଛନ୍ତି, ତାକୁ ଆପଣ କେମିତି?
ଜନଶୁଣାଣି କେତେ ଜାଗାରେ ଭଲ ହଉଛି, କେତେ ଜାଗାରେ ଖରାପ ହଉଛି। ଏ ନେତାମାନେ ସଫା ହେଇଯାଉଛନ୍ତି ଜନଶୁଣାଣି କାହିଁ ନେତା କିଏ ରହୁନାହାନ୍ତି, ସେ ଅଞ୍ଚଳର ଏମଏଲଏ ମନ୍ତ୍ରୀ କିଏ ରହୁନାହାନ୍ତି। ଜନଶୁଣାଣି ଟଙ୍କା ସାଙ୍କସନ ହବ, ଇଏ ହବ, ସେ ଇଏ ଇତିହାସ କହିବ। ବର୍ତ୍ତମାନ କିଛି କହିବା ଆବଶ୍ୟକତା ନାହିଁ, ତାକୁ ଇତିହାସ କହିବ।
ଆପଣ ବା ଗୁପ୍ତେଶ୍ୱର ପାଇଁ ଦିଆହେଲା 20,000 ଟଙ୍କା।
ମୁଁ ସ୍ୱାଗତ କରିଛି। ଗୁପ୍ତେଶ୍ୱର ଆମର ଓଡ଼ିଶାର ବଡ଼ ଭଗବାନ, ଆମର କୋରାପୁଟ ଜିଲ୍ଲାର ଗର୍ବ ଗୌରବ ଅବିଭକ୍ତ କୋରାପୁଟ। ରାଜ୍ୟ ସରକାର 20 କୋଟି ଟଙ୍କା ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦର କଥା। ଆପଣ ଦେଖିଥିବେ, ମୁଁ ଯେତେବେଳେ ୟୁନିଭର୍ସିଟି ମିଟିଂ ଥିଲା, ୟୁନିଭର୍ସିଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ ପ୍ଲାଟିନମ୍ ଜୁବଲିରେ, ସେତେବେଳେ ମୁଁ ଅନୁରୋଧ କରିଥିଲି 5Tକୁ ଯେ ଆପଣ ଯାଆନ୍ତୁ, ଗୁପ୍ତେଶ୍ୱର ଦେଖନ୍ତୁ। ତା ପରଦିନ ସେ ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କ'ଣ କ'ଣ ଆବଶ୍ୟକ। ଜିଲ୍ଲାପାଳ ତିନିଥର ବୁଲିଲେ, ମୁଁ ବି ଯାଇଥିଲି, ବୁଲିଥିଲୁ, ବୁଲିକିରି ତାର ଗୋଟେ ରୂପରେଖା ଆଣିଥିଲୁ, ଯେଉଁଟାକି ଆମକୁ ଆଜି 20 କୋଟି ଟଙ୍କା ମିଳିଛି। ଆମେ ଖୁସି, ଆନନ୍ଦିତ ଏବଂ ଧନ୍ୟବାଦ।